ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତିଦିନ ଆପଣ ଜାଣୁଛନ୍ତି, ପ୍ରତ୍ୟେକ ପ୍ରବକ୍ତାମାନେ ଆପଣଙ୍କୁ ସୂଚନା ଦେଉଛନ୍ତି ଯେ ଶ୍ରୀମନ୍ଦିର ଜାଣିବା କଥା। ଆଜି ଶ୍ରୀମନ୍ଦିର ଜାଣିବା କଥାରେ, କାରଣ ପ୍ରତିଦିନ ଜାଣିବା କଥା ଆପଣ ଜାଣୁଛନ୍ତି, ପ୍ରତିଦିନ ଗୋଟିଏ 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 ଅଜଣା କଥା ଜାଣୁଛନ୍ତି। ଆଜି ମଧ୍ୟ ବର୍ତ୍ତମାନ ଶ୍ରୀମନ୍ଦିର ଜାଣିବା କଥାରେ ଜାଣିବେ ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ଅନ୍ୟତମ କିଏ ଦେବୀ ପୂର୍ବ ଦିଗରେ ଅଛନ୍ତି ନା, ସେ ହେଉଛନ୍ତି ଆଲାମଚଣ୍ଡୀ। କହିବାକୁ ଗଲେ ଆଲାମଚଣ୍ଡୀ କିଏ? ଯଦି ଆଲାମଚଣ୍ଡୀ କିଏ ଆପଣ ଜାଣିବେ, ଶ୍ରୀକ୍ଷେତ୍ରକୁ ଜାଣିଛନ୍ତି, ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ଅନ୍ୟତମ। ଏଇ ଠାକୁରାଣୀଙ୍କ ବିଜୟସ୍ଥଳୀ କେଉଁଠି ଆପଣ କହିବେ ନା, ଏ ଠାକୁରାଣୀଙ୍କର ବିଜୟସ୍ଥଳୀ କୁମ୍ଭାରପଡ଼ା ନିକଟବର୍ତ୍ତୀ ସ୍ଥାନରେ ଅଠରନଳା ପାଖରେ। ଆପଣ ଯେଉଁ ପୁରୀକି ଆସୁଛନ୍ତି, ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଅଠର ନଳା ସମସ୍ତେ ଜାଣିଛନ୍ତି। ସେଇ ଅଠର ନଳାକୁ ଅତିକ୍ରମ କଲେ ମାଆଙ୍କର ମନ୍ଦିର। ସେ ମନ୍ଦିରରେ ମା ବିରାଜମାନ କରିଛନ୍ତି। ମାଆଙ୍କ ନାଁ ହେଉଛି ଆଲାମଚଣ୍ଡୀ। ପୂର୍ବ ନାଁ ମଧ୍ୟ ଅଲମ୍ବା ବୋଲି କୁହାଯାଏ। ତେଣୁ ଅଠରନଳା ପାଖରେ ଆଲାମଚଣ୍ଡୀଙ୍କର ମନ୍ଦିର ରହିଛି। ପ୍ରତିଷ୍ଠିତା ଦେବୀ ଇଏ। ଏ ଠାକୁରାଣୀଙ୍କ ନିକଟକୁ ଯେତେବେଳେ ଯିବେ, ଦର୍ଶନ କରିବେ, ଚିନ୍ତା କରିବେ ଏ ଠାକୁରାଣୀ ବା ଏ ଚଣ୍ଡୀ ମନ୍ଦିର ସହିତ ସମ୍ପର୍କ କ'ଣ ଅଛି। ସପ୍ତପୁରୀ ଅମାବାସ୍ୟା ଏବଂ ମକର ଚାଉଳ, ମକର ସଂକ୍ରାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ସପ୍ତପୁରୀ ଅମାବାସ୍ୟା, ମକର ବେଢ଼ା। ଏଇ ମାଆଙ୍କ ନିକଟରୁ, ଆଲାମଚଣ୍ଡୀଙ୍କ ନିକଟରୁ ଏ ତାଡ଼ ଆସିଥାଏ ଶ୍ରୀମନ୍ଦିରକୁ, ପଟୁଆରରେ ଆସିଥାଏ। ଘଣ୍ଟ, ଛତା, କାହାଳି ସହିତ କୁମ୍ଭକାର ସେବକମାନେ ତାଡ଼କୁ ଆଣିଥାନ୍ତି। ଏ ତାଡ଼ ପ୍ରସ୍ତୁତ କରନ୍ତି କୁମ୍ଭକାର ସେବକମାନେ, କିନ୍ତୁ ମାଆଙ୍କ ନିକଟରୁ ପୂଜା ଅର୍ଚ୍ଚନା ତାଡ଼ ହେଲା ପରେ ସେ ସ୍ୱତନ୍ତ୍ର ପଟୁଆରରେ ଘଣ୍ଟ, ଛତା, କାହାଳି ସହିତ ଶ୍ରୀମନ୍ଦିରକୁ କୁମ୍ଭକାରମାନେ ବି ନୂତନ ବସ୍ତ୍ର ପରିଧାନ କରିକି ବାଘ ତୁଣ୍ଡି ମୁଣ୍ଡରେ ମୁହଁରେ ବାନ୍ଧିକି ସେ ଆଣିଥାନ୍ତି। ନବକଳବର ସମୟରେ ଯେତେବେଳେ ଦାରୁ ଶଗଡ଼ି ପୁରୀ ଆସିଲେ, ପ୍ରଥମେ ଆଲାମଚଣ୍ଡୀ ମାଆଙ୍କ ପାଖରେ, ମନ୍ଦିର ପାଖରେ ଅଟକିଥାନ୍ତି, ବିଶ୍ରାମ ନିଅନ୍ତି। ତେଣୁ ଏଭଳି ଭାବରେ ଆହୁରି ଅନେକ ଆଲାମଚଣ୍ଡୀଙ୍କର ସମ୍ପର୍କ ଶ୍ରୀମନ୍ଦିର ସହିତ ରହିଛି ଏବଂ ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଆଲାମଚଣ୍ଡୀ। ତେଣୁ ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଜାଣିଲେ ଆଲାମଚଣ୍ଡୀ କିଏ। ଏବେ ଆମେ ଜାଣିବା କଳ୍ପବଟରେ